ନନ୍ଦାହାଣ୍ଡି ବ୍ଲକ ଜୁନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଠିଆ ହେଇଛି। 71 ମସିହାରୁ ମୋର ରାଜନୀତି ଆରମ୍ଭ। ମୁଁ କୌଣସି ପଦପଦବୀରେ ନଥିଲି କି ଏବେ ବି ପଦପଦବୀ ଲାଳସା ନଥିଲା, କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ଜନସେବା କରିବା ପାଇଁ ମୋତେ ବାଧ୍ୟ ଏଇ ଠିଆ ହେବାକୁ ପଡ଼ିଲା। ମୋତେ 66 ବର୍ଷ, କିନ୍ତୁ 22 ବର୍ଷ ଯୁବକ ଭଳିଆ କାମ କରି ଚାଲିଛି, ଚାଲିଥିବି। ମୁଁ ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ଶୀତ ନାହିଁ, ବର୍ଷା ନାହିଁ, ଗୋଡ଼କୁ ଜୁତା ମୁଣ୍ଡକୁ ଛତା କରି ଚାଷୀ, ମୂଲିଆ, ଗରିବ, ଶ୍ରମିକ, ଖଟିଖିଆ ସମସ୍ତଙ୍କ ପାଇଁ କାମ କରି ଚାଲିଛି। ତେଣୁ ମୋର ନିର୍ବାଚନ ମଣ୍ଡଳୀ 5 ଗୋଟି ପଞ୍ଚାୟତର ସର୍ବସାଧାରଣ ଚାଷୀ, ମୂଲିଆ ଭାଇ ବନ୍ଧୁକୁ ମୁଁ ବିନୀତ ଅନୁରୋଧ ଓ ନମସ୍କାର କରି କହୁଛି, ମୋର ହାତ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରି ପଠାଇ ଆପଣମାନଙ୍କ ସେବାରେ ଲଗାଇବେ। ନିଶ୍ଚୟ ମୁଁ ବିଜୟ ହେବି, ଆଇରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନଙ୍କର ବିଜୟ ହେବ, ଏଇଟା ମୋର ବିଜୟ ନାହିଁ। ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇ ପଠାଇବେ, ବିନୀତ ଅନୁରୋଧ, ନମସ୍କାର।